ଅନିଶ୍ଚିତତା ଭିତରେ ପୁରୀ ବିମାନବନ୍ଦର ପ୍ରକଳ୍ପ। ଗ୍ରୀନ ଟ୍ରିବୁନାଲର ଆଳ ଦେଖାଇ ଧୋକା। ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା। ପୁରୀକୁ ଏକ ନମ୍ବର ସହର କରିବା ଲକ୍ଷ୍ୟ ନେଇ ପୂର୍ବ ସରକାର ବିମାନବନ୍ଦର ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ। ଗୋରୁଆଳ ନିକଟରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣକୁ ମିଳିଥିଲା ଅନୁମୋଦନ। ଏଥିପାଇଁ ଆବଶ୍ୟକୀୟ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ବେସାମରିକ ବିମାନ ଚଳାଚଳ ବିଭାଗ ମଧ୍ୟ ଅନୁମତି ପ୍ରଦାନ କରିଥିଲା। ପରିବେଶ ମଞ୍ଜୁରୀ ନେଇ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ସଲାସୁତୁରା ହୋଇ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଯୋଜନା କରାଯାଉଥିବା ପୁରୀ ରାଜ୍ୟସଭା ସାଂସଦ ଓ ସେବାୟତ ଅଭିଯୋଗ କରିଛନ୍ତି।
ଲୋକସଭା ସାଂସଦ ଦେଖିଲେ ଯେ ରାଜ୍ୟସଭା ସାଂସଦ କ'ଣ ଏୟାରପୋର୍ଟ ପାଇଁକି ଦାବି ଉପସ୍ଥାପନ କରୁଛନ୍ତି, ସେଥିପାଇଁ ଯାଇକି ଚିଠିଟେ ନେଇକି ସିଭିଲ୍ ଆଭିଏସନ୍ ମିନିଷ୍ଟରଙ୍କୁ ଦେଇଦେଲେ। ସେଥିରେ ଦୁଃଖ ନାହିଁ। ଲୋକସଭା ସାଂସଦକୁ ମୁଁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଆପଣ ଆସନ୍ତୁ, ପୁରୀର ବିକାଶରେ ମିଶିକି ଆମେ କାମ କରିବା। ଏ ଶ୍ରୀକ୍ଷେତ୍ର ପୁରୀ ମାଟିର ବିକାଶ ହେଲେ ବିଶ୍ୱ ନିୟନ୍ତା ଦେବତା ଏଠି ବସିଛନ୍ତି, ଆପଣଙ୍କ ଉପରେ ଆଶୀର୍ବାଦ କରିବେ। କେବଳ କଥାରେ ନୁହେଁ, କାମରେ ସେ କାର୍ଯ୍ୟ ହେବା ଦରକାର।
ଯୋଉ ସଲାସୁତୁରା ବିଜନେସ୍, ଆଉ କିଛି ନାହିଁ। ଲୋକଙ୍କୁ ଇଲେକ୍ସନରେ ଭୋଟ ଜିତିବା ପୂର୍ବରୁ ଆମେ ଏୟାରପୋର୍ଟ କରିବୁ ଏବଂ ଡବଲ ଇଞ୍ଜିନ ସରକାର ହେଲେ କରିବୁ। କିନ୍ତୁ ଏଠି ଡବଲ ଇଞ୍ଜିନ ସରକାର ହେଲା ପରେ ନ ହେବା ପାଇଁ ଯୋଉ ଯୋଜନା, ତା ଯୋଜନାରେ ଏଇଟା ରୂପାନ୍ତର।
ବିମାନ ବନ୍ଦରରେ 27.88 ହେକ୍ଟର ଜଙ୍ଗଲ ଜମି ରହିଥିବା ବେଳେ ନିୟମ ଅନୁସାରେ ସେତିକି ଜଙ୍ଗଲ ଜମି ସରକାର ଜଙ୍ଗଲ ବିଭାଗକୁ ଦେବେ। ଏହା ସହ ସମୁଦ୍ର ଉପକୂଳ ଅଞ୍ଚଳ ହୋଇଥିବାରୁ ଅଲିଭ୍ ରିଡ୍ଲେ କଇଁଛ ତଥା ଜଙ୍ଗଲ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ବିକଳ୍ପ ଚିନ୍ତା କରିବା ନେଇ ଆବଶ୍ୟକତା ଥିବା ଜଙ୍ଗଲ ବିଭାଗ ଅଧିକାରୀ ମତ ରଖିଛନ୍ତି। ଏନେଇ ବନ୍ୟଜନ୍ତୁ ପ୍ରତିଷ୍ଠାନ ଓ ଜିଓଲୋଜିକାଲ ବିଭାଗର ବିଶେଷଜ୍ଞ ଟିମ୍ ରିପୋର୍ଟ ମିଳିବା ପରେ ବିମାନବନ୍ଦର ପାଇଁ ପରିବେଶ ମଞ୍ଜୁରୀ ମିଳିବାକୁ ଅପେକ୍ଷା ଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। ମାତ୍ର ଇତିମଧ୍ୟରେ ଏନ୍ଜିଟିରେ ବିମାନବନ୍ଦରକୁ ନେଇ ପରିବେଶଭିତ୍ତିକ ମାମଲା ରୁଜୁ କରିଥିବା ବେଳେ ପ୍ରକଳ୍ପ ନିର୍ମାଣକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ପରିବେଶ ମଞ୍ଜୁରୀ ପାଇଁ ଉଦ୍ୟମ ଜାରି ରହିଛି। ବିମାନବନ୍ଦର କାର୍ଯ୍ୟ ଆଇନ ଅନୁସାରେ କରାଯିବ ବୋଲି ପୁରୀ ଲୋକସଭା ସାଂସଦ କହିଛନ୍ତି।
ଦେଖନ୍ତୁ, ଏୟାରପୋର୍ଟ କାର୍ଯ୍ୟରେ ମୁଁ ଯେମିତି କହିଲି ଆପଣଙ୍କର କିଛି ଏନଭାୟରମେଣ୍ଟାଲ ଏବଂ କିଛି ଜୁଲୋଜିକାଲ ଆମର ସେଠି ସର୍ଭେ ହେବାର ଅଛି। ତ ଟିମ୍ସ ଆସିଛନ୍ତି ଜେଡଏସ୍ଆଇରୁ, ସେମାନେ ମଧ୍ୟ ଆସିକି ସର୍ଭେ କରୁଛନ୍ତି। ସର୍ଭେ ରିପୋର୍ଟ ଦେଲା ପରେ ଯାଇକି ଆମେ ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବୁ।
ସେମାନେ ତାଙ୍କର କମ୍ପ୍ଲାଏନ୍ସ ବି ଦେଇଛନ୍ତି। ତା ବାବଦରେ ଗୋଟେ ଏନ୍ଜିଟିର କେସ୍ ଥିଲା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲରେ। ତାର ବି ଯେଉଁ ଅଛି ଦୁଇଟା ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମିଶିକି ଯେଉଁ ଏନ୍ଜିଟି ତରଫରୁ ଆମକୁ ଯେଉଁ ମଗାଇଥିଲା ପାରାୱାଇଜ୍ କମେଣ୍ଟ, ସେ ବି after approval of the government, ଗଭର୍ଣ୍ଣମେଣ୍ଟର approval ହେଲା ପରେ ଆମେ ତାକୁ ସବମିଟ୍ କରିସାରିଛୁ।
ହବ, ସବୁ କାମ ଠିକ ବାଟରେ ଚାଲିଛି ଆଉ ଯେମିତି ହେଲେ ହବ। ସବୁ ବିଷୟ ଆଇନ ସମ୍ମତ ହେଇକି ହବ ଆଉ ଯେମିତି ହେଲେ ହବ। ମୁଁ ବି ମଧ୍ୟ ତାର ପୁରା ଅଧ୍ୟୟନ କରିକି।
ପୁରୀରେ ବିମାନବନ୍ଦର ପ୍ରତିଷ୍ଠା ହେଲେ ଓଡ଼ିଶା ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହେବା ସହ ବିଶ୍ୱରେ ଐତିହ୍ୟ ଓ ସଂସ୍କୃତିର ବିକାଶ ହେବ ବୋଲି ସଭିଏଁ ଆଶା ରଖିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।